ଶରତ ଋତୁରେ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ରାସ୍ତାକଡ଼ରେ ହେଉ ବା ନଈପଠା, ସବୁଠି କାଶତଣ୍ଡି ଫୁଲର ଭଣ୍ଡାର। ଏପରି ମନୋଲୋଭା ଦୃଶ୍ୟ ଦେଖିବାକୁ ମିଳିଛି ପାଟଣାଗଡ଼ ଅଞ୍ଚଳରେ। ପାର୍ବଣ ଲାଗି ଜମିଲାଣି ମାହୋଲ। ଧରାପୃଷ୍ଠକୁ ଓହ୍ଲାଇବେ ଜଗତ ଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତରେ ବହୁ ମେଳାଇ ବସିଲାଣି କାଶତଣ୍ଡି ଫୁଲ। ନଦୀ ପଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରିଛି ସୌନ୍ଦର୍ଯ୍ୟ। ଶସ୍ୟ ଶ୍ୟାମଳ ଧରଣୀରେ ନିଜର ପତିଆରା ବିସ୍ତାର। ନୀଳ ଆକାଶରେ ଖୁଲି ଖୁଲି ହସୁଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲେ ଦିଶେଇ ଧବଳ, ରବର ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ବାସ୍ନା ନେଇ ଫୁଟିଲାଣି କାଶତଣ୍ଡି। ସଜେଇ ହେଲାଣି ପ୍ରକୃତ ଧରଣୀ ରାଣୀ। ଚଉଦିଗରେ ଭରି ହୋଇଛି ମାଳମାଳ କାଶତଣ୍ଡି। ସତେ ଯେମିତି ରାସ୍ତାକଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଉଡ଼ିଛି ଧଳା ଚଦର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖୁ ଖଣି ଅଟକି ଯାଉଛନ୍ତି ସଭିଏଁ।
ଏ ନିର୍ମଳ ଶୋଭା ଜଗତରେ ଯେଉଁ ଜିନିଷଟା ପଙ୍କ୍ତିଟା ରହିଛି, କାଶତଣ୍ଡି ଫୁଲ ହେଉଛି ତା ଭିତରୁ ଅନ୍ୟତମ। ଏବଂ ଏ କାଶତଣ୍ଡି ଫୁଲ ଧଳା ଧଳା ହେଇକରି ଉପରକୁ ଉଠିଥାଏ। ଇଏ ବାସହୀନ ଫୁଲ, ତାକୁ ଫୁଲରେ ବି କହିମା, କିନ୍ତୁ ପ୍ରକୃତିରେ ଦେଖିବାକୁ ହେଲେ ସେ ଏକ ତୃଣ। ଠିକ୍ ଆମର ଚାମର ସେବା ଯେମିତି ଆମେ ଠାକୁର ଠାକୁରାଣୀଙ୍କୁ ପୂଜା ପାଠ କଲାବେଳେ ବ୍ୟବହାର କରୁ, ଇଏ ଆବାହନ କରୁଛି ମାଆଙ୍କୁ, ମା ଅବତରି ଆସ, ଅବତରି ଆସ, ଦୁର୍ଗତିରୁ ଆମକୁ ତୁମେ ରକ୍ଷା କରିଛ ଯୁଗେ ଯୁଗେ, ତେଣୁକରି ତ ତୁମ ନାଁ ଦୁର୍ଗତି ନାଶିନୀ। ହେ ଦୁର୍ଗତି ନାଶିନୀ, ତୁମେ ଆସ, ତୁମେ ଆସ, ଧରାପୃଷ୍ଠକୁ ଓହ୍ଲେଇ ଆସ, ଆମକୁ ଦର୍ଶନ ଦିଅ, ଆମର ଦୁର୍ଗତିକୁ ନାଶ କର, ଆମର ଦୁର୍ଗତିକୁ ନାଶ କର ବୋଲି ଏଇ କାଶତଣ୍ଡି ଫୁଲ ଜରିଆରେ ପ୍ରକୃତିରାଣୀ ମା ଦୁର୍ଗାଙ୍କୁ ଆବାହନୀ ଜଣାଉଛି। ଆସ ମା, ଆସ, ଆସ, ମେଢ଼ ଉପରେ ବିଜେ କର, ଆମେ ସମୁଦାୟ ଜନସମାଜ ଆପଣଙ୍କୁ ଦର୍ଶନ କରିବୁ। ଇଏ ହେଲା କାଶତଣ୍ଡି ଫୁଲ ଏବଂ ମାଆଙ୍କର ମଧ୍ୟରେ ଥିବା ନିବିଡ଼ ସମ୍ପର୍କ। ପ୍ରତିବର୍ଷ ଏଇ ଋତୁରେ ଏ ଜିନିଷଟା ହିଁ ଆମକୁ ଦେଖିବାକୁ ମିଳୁଛି। ଏବଂ ଏ କାଶତଣ୍ଡି ଫୁଲଟା ଓଡ଼ିଶାର ସବୁ ଜାଗାରେ ଦେଖିବାକୁ ମିଳେ, ବିଶେଷ କରି ନଈ ପଠାରେ ଆଉ ଚାଷ କ୍ଷେତ୍ରର ହିଡ଼ମାନଙ୍କରେ ଏଇ କାଶତଣ୍ଡି ଫୁଲ ପୁରା ଦୋହଲୁଥାଏ ପବନର ହିଲ୍ଲୋଳରେ ଏବଂ ମାଆଙ୍କୁ ଆବାହନୀ ଜଣାଥାଏ, ମା, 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 ତୁମେ ଆସ, ଆସ, ଆସ।
ଏହି ଫୁଲ ଓଡ଼ିଆ ପ୍ରକୃତି ସହ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମରେ କାଶତଣ୍ଡିର ବେଢ଼ି ଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡିର ଚାମଚରେ ମା ଦୁର୍ଗା ଧରଣୀକୁ ଅବତରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଶାରଦୀୟ ଦୁର୍ଗା ପୂଜାରେ ଉତ୍ସବ ମୁଖର ହୋଇଉଠେ ଧରା। ଶରତ ଋତୁରେ ଆବିର୍ଭାବ ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡିର ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ବିତରଣ କରିଥାଏ। ଏହି ଫୁଲ ଫୁଟିବା ମାଙ୍କ ଆଗମନର ଦେଖାଇଥାଏ ସୂଚନା। ଏବେ କେବଳ ଅପେକ୍ଷା ମାଙ୍କ ଆଗମନ। ସଭିଏଁ ମନରେ ଆଶା, ମା ଆସିବେ, କରୁଣା ବର୍ଷିବେ। ଶରତ ଋତୁରେ ଆଗମନ ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକର କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ସଦା ବିକରଣ କରିଥାଏ।
କାଶତଣ୍ଡି ଫୁଲେ ଫୁଲେ ପାର୍ବଣ ଆସିଛି, ହଲି ହଲି ଝୁଲି ଝୁଲି ମାଙ୍କୁ ଡାକୁଛି। ଚତୁର୍ଦିଗେ ପ୍ରକୃତିର ପସରା ମେଲିଛି, ନୈସର୍ଗିକ ରୂପ ତାର ମନକୁ ମୋହୁଛି। ସେଇ କାଶତଣ୍ଡି ବର୍ଷା ଋତୁ ପରେ ପରେ ଯେତେବେଳେ ଭଗବାନ ଗଣେଶଙ୍କର ପୂଜନୋତ୍ସବ ଚାଲିଥାଏ, ସେହି ସମୟରେ ସେ ଆବିର୍ଭାବ ହୋଇଥାଏ। ତାର ଧବଳ ରୂପରେ ହଲି ହୁଲି ଝୁଲି ଝୁଲି ନଈ ପଠାରେ ରାସ୍ତା କଡ଼ରେ ଚାମର ହଲାଇ ସେ ମାଆଙ୍କୁ ସ୍ୱାଗତ କରିଥାଏ, ଜଗଜ୍ଜନନୀ ଦୁର୍ଗାଙ୍କୁ। ସେଇ କାଶତଣ୍ଡି ମାଆଙ୍କର ମେଲାଣି ପରେ ଆପେ ଆପେ ଧରାଧାମରୁ ବିଦାୟ ନେଇଥାଏ। କାଶତଣ୍ଡି ଅତ୍ୟନ୍ତ ଆକର୍ଷଣୀୟ, ମନଛୁଆଁ ତାର ରୂପ, ତାର ସୌନ୍ଦର୍ଯ୍ୟ। ଯେତେବେଳେ ରାସ୍ତା କଡ଼ରେ ନଈ ପଠାରେ ବାଟୋଇଟିଏ ତାକୁ ଦେଖିଯାଏ, ସେ ଘଡ଼େ ଅଟକି ଯାଏ ତାକୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କବି, ଭାବୁକ, ଚିତ୍ରକର, ଲେଖକ କାଶତଣ୍ଡିକୁ ଦେଖିଲେ ଆନମନା ହୋଇଯାଆନ୍ତି ଏକ ନୂତନ ଭାବରେ। ସେଇ କାଶତଣ୍ଡିର ଔଷଧୀୟ ମହତ୍ତ୍ୱ ରହିଛି, ଯାହାକି ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ କାଶତଣ୍ଡି ଓତପ୍ରୋତ ଭାବରେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡିର ଫୁଲର ହାର ଗୁନ୍ଥାଯାଇ ଘରର କବାଟ ସାମ୍ନାରେ ଦେଲେ ସୁଖ ସମୃଦ୍ଧି ଓ ଶାନ୍ତି ବିରାଜମାନ କରିଥାଏ ବୋଲି କିମ୍ବଦନ୍ତୀ ରହିଛି। ସେଇ କାଶତଣ୍ଡିର ରୂପ ସମସ୍ତଙ୍କୁ ଆନମନା କରିଦିଏ। ତାର ସୌନ୍ଦର୍ଯ୍ୟ ସତେ ଯେମିତି ଅତି ବିମୁଗ୍ଧକର, ଅତି ଆକର୍ଷଣୀୟ।
ପ୍ରକୃତିରାଣୀ ଆମକୁ ଛଅଟି ଋତୁ ଉପଭୋଗ କରିବା ଦିଏ। ସେ ଭିତରୁ ମୁଖ୍ୟତଃ ଆମେ ଗ୍ରୀଷ୍ମ, ବର୍ଷା ଏବଂ ଶୀତକୁ ଅନୁଭବ କରୁ। କିନ୍ତୁ ଅନୁଭବ ନ କରିପାରୁଥିବା ଋତୁ ଭିତରେ ଗୋଟିଏ ବସନ୍ତ ଋତୁ, ଯାହାକୁ ଋତୁରାଜ ବୋଲି କୁହାଯାଏ। ତାହା ସହିତ ଆଉ ଗୋଟିଏ ଋତୁକୁ ଆମେ ବିଶେଷ ଭାବରେ ଅନୁଭବ କରୁ, ତାହା ହେଉଛି ଏ ଶରତ ଋତୁ। ଭାଦ୍ରବ ଏବଂ ଆଶ୍ୱିନ 2 ମାସକୁ ଶରତ ଋତୁ ବୋଲି କୁହାଯାଏ।
ବର୍ଷା ଋତୁ ପରେ ପରେ ଶରତ ଋତୁରେ ପ୍ରକୃତିରାଣୀ ନିଜର ଶରୀରକୁ ଅତି ସୁନ୍ଦର ଭାବରେ ସଜେଇଥାଏ, ଯାହାକୁ ଆମେ କାଶତଣ୍ଡି ଫୁଲ ବୋଲି କହୁ। ସେ କାଶତଣ୍ଡି ଫୁଲ ମାଧ୍ୟମରେ ସେ ମା ଦେବୀ ଦୁର୍ଗାଙ୍କୁ ଆବାହନ କରେ। ଆଉ ଏଇ ଆଶ୍ୱିନ, ଭାଦ୍ରବ ଏବଂ ଆଶ୍ୱିନ ମାସ ପଳାଇ ଆସିଲେ ଆମେ ଅତି ଆନନ୍ଦରେ ଉତ୍ସାହରେ ପାର୍ବଣ ଋତୁ ପାଳନ କରୁ। ଗଣେଶ ପୂଜାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପୂଜା ଆମେ ପାଳନ କରୁ। ତା ଭିତରେ ଦେବୀ ଦୁର୍ଗାଙ୍କର ଏଇ ଯେଉଁ ନବଦିନାତ୍ମକ ପୂଜା ବା ତ୍ରିଦିନାତ୍ମକ ପୂଜା ଆମମାନଙ୍କ ଭିତରେ ଉତ୍ସାହ ଏବଂ ଆନନ୍ଦ ଭରିଦିଏ। ଆଉ ଏଇ କାଶତଣ୍ଡି ଫୁଲ ସହିତ ମା ଦେବୀ ଦୁର୍ଗାଙ୍କର ସମ୍ପର୍କ ହେଉଛି, ମା ଦେବୀ ଦୁର୍ଗାଙ୍କୁ ଆବାହନ କରିବା ପାଇଁ ପ୍ରକୃତି ରାଣୀ ନିଜକୁ ସଜେଇଥାଏ। ଯେଉଁ ସଜେଇବା ଭିତରେ କାଶତଣ୍ଡି ରୂପକ ଯେଉଁ ଅଛି ଆମର ଚାମର, ସେ ଚାମରକୁ ସେ ହଲେଇକିରି, ପବନରେ ହଲେଇକିରି ଆମେ ଅନୁଭବ କରୁ ମା ଦେବୀଙ୍କୁ ସେ ସ୍ୱାଗତ କରୁଛି। କାଶତଣ୍ଡି ଫୁଲ ବିଶେଷ କରି ଆମର ନଦୀକୂଳମାନଙ୍କରେ ଆଉ ବିଲର ହିଡ଼ମାନଙ୍କରେ ଦେଖିବାକୁ ମିଳେ, ଯାହାକି କୃଷି ପ୍ରଧାନ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜାଗାରେ ଏଇ କାଶତଣ୍ଡି ଫୁଲ ଦେଖିବାକୁ ମିଳେ। ବିଶେଷ କରି କୃଷକ ମନରେ ବେଶୀ ଆନନ୍ଦ ଭରିଦିଏ। ଯେଉଁ ବର୍ଷ ଯେତେ ଅଧିକ ପରିମାଣରେ କାଶତଣ୍ଡି ଫୁଲ ଫୁଟେ, ସେ ବର୍ଷ କୃଷି ଉତ୍ତମ ହେବ, ଚାଷ ଭଲ ହେବ। କୃଷକ ସେଥିପାଇଁ ବହୁତ ଉତ୍ସାହର ସହିତ ନିଜ କର୍ତ୍ତବ୍ୟରେ ଲାଗିପଡ଼େ। ତା ସାଙ୍ଗେ ସାଙ୍ଗେ ଦେବୀ ଦୁର୍ଗାଙ୍କର ଆବାହନ ପାଇଁ ନିଜକୁ ପ୍ରସ୍ତୁତ କରେ, ଆଉ ସେଥିରେ ସେ ବହୁତ ଆନନ୍ଦ ପାଏ। ଏଇ ଆନନ୍ଦ ଏକଲା କୃଷକ ନୁହଁ, କୃଷକଠାରୁ ଆରମ୍ଭ କରି ଓଡ଼ିଶାର ପୁରପଲ୍ଲୀରେ, ସହର ନଗର ସବୁ ଜାଗାରେ ଦେବୀ ଦୁର୍ଗାଙ୍କର ଆବାହନ ପାଇଁ ସମସ୍ତେ ଉତ୍ସବ ମୁଖର ହୋଇ ଉଠନ୍ତି, ସମସ୍ତେ ତତ୍ପର ହୋଇ ଉଠନ୍ତି, ଆଉ ସମସ୍ତଙ୍କର ମନରେ ଆନନ୍ଦ ଭରିଯାଏ।
ଶରତ ଆଗମନରେ ଜଗତ ଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭ ମଣ୍ଡନ କରିଥାଏ। ପାଟଣାଗଡ଼ରୁ ପାଟନା ସମାଚାର।